କରି ଆସୁଛନ୍ତି। ଆପଣ ଅଦ୍ୟାବଧି ଅନେକ ଝୁମର ସଙ୍ଗୀତ ରଚନା ସହ ନିର୍ଦ୍ଦେଶନା ଦେବା ପୂର୍ବକ ସେଗୁଡ଼ିକର ସିଡି କ୍ୟାସେଟ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ପ୍ରଥମ ଝୁମର ସିଡି କ୍ୟାସେଟ୍ ଆଲବମର ଆପଣ ହେଉଛନ୍ତି ସ୍ରଷ୍ଟା। ଝୁମରେ ଝୁମରିଆ ସିଡି କ୍ୟାସେଟ୍ ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା। ଝୁମର ମାଳା, ସଞ୍ଜ ସକାଳେ ପ୍ରିୟା, ଡିଗ ଡିଗ ମକର ପରବ ପରି ଅନେକ ସିଡି ଆଲବମ ଆପଣଙ୍କର କୃତିତ୍ୱର ଏକ ଏକ ନିଦର୍ଶନ। ଆପଣଙ୍କର ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଝୁମରିଆ। ଝୁମର ସଙ୍ଗୀତର ଜଣେ ଅନବଦ୍ୟ କଳାକାର ରୂପେ ଆପଣ ଅନେକ ମଞ୍ଚରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଗର୍ବ ଗୌରବ ବାରିପଦା ପକ୍ଷରୁ ଗୌରବ ସମ୍ମାନ 2013, କୁଟମାଲି କଲଚରାଲ ଆସୋସିଏସନ ପକ୍ଷରୁ ଝୁମର ଗୌରବ ସମ୍ମାନ 2015, ବଳାଙ୍ଗୀ ମହୋତ୍ସବ ସମ୍ମାନ 2019, ସୁରତାଲ ମହୋତ୍ସବ ସମ୍ମାନ 2019, ମାଣତ୍ରୀ ବୈଦ ବନ୍ଦାଣ ଉତ୍ସବ ସମ୍ମାନ 2017 ପରି ସମ୍ମାନରେ ଆପଣ ସମ୍ମାନିତ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ବାସ୍ତବରେ ଆପଣ କଳା ସଂସ୍କୃତିର ଉପାସକ, ଏ ମାଟିର ଗର୍ବ ଗୌରବର ପ୍ରତୀକ ଅଟନ୍ତି। ଆଜି ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା ପକ୍ଷରୁ ଆୟୋଜିତ ଶରଦ ଉତ୍ସବ ଓ ପ୍ରଥିତଯଶା ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କର ପୁଣ୍ୟତିଥି ସମାରୋହ ଅବସରରେ ଆପଣଙ୍କର ସାମଗ୍ରିକ କୃତି ଓ କୃତିତ୍ୱକୁ ସଶ୍ରଦ୍ଧ ସ୍ୱୀକୃତି ଜଣାଇ ଆପଣଙ୍କୁ ଏ ମାଟିର ମହକ ସମ୍ମାନରେ ସମ୍ମାନିତ କରିବା ପୂର୍ବକ ଭଗବାନଙ୍କ ନିକଟରେ ଆପଣଙ୍କର ଭବିଷ୍ୟତ ଜୀବନର ସୁଖ ସମୃଦ୍ଧି କାମନା କରୁଅଛୁ। ଗଭୀର ଶ୍ରଦ୍ଧା, ସମ୍ମାନ ଓ ଅଭିନନ୍ଦନ ସହ ମନୋଜ ଦାସ, ଆବାହକ, ପରିକ୍ରମା। ଜୋରଦାର କରତାଳି ଦେବା। ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ସୌରି ଦତ୍ତ ମହାନ୍ତ, ବିଶିଷ୍ଟ ଝୁମର ବିଶାରଦ ତଥା ଲୋକ ସଙ୍ଗୀତ ସାଧକ। ଦ୍ୱିପଦ ପ୍ରେରଣାଦାୟୀ ବକ୍ତବ୍ୟ ପାଇଁ ନିବେଦନ ରଖିବି ଝୁମରିଆ ବନ୍ଧୁଙ୍କୁ।
ଧନ୍ୟବାଦ। ଆଜି ଏଇ ଜିତେନ୍ଦ୍ର ପଟ୍ଟନାୟକଙ୍କର ଯେଉଁ ପୁଣ୍ୟତିଥିରେ ଏଇ ଯେଉଁ ସମ୍ମାନରେ ସମ୍ମାନିତ କରିଛନ୍ତି, ସେଥିପାଇଁ ଏହାର ଯେଉଁ ଆମର ପରିକ୍ରମା ସମସ୍ତ ଆବାହକ କର୍ମକର୍ତ୍ତା ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ ଜଣାଉଛି। ମୋତେ ମନୋଜ ଯେତେବେଳେ ଫୋନ୍ କରିଛନ୍ତି, ମୋତେ ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ହେଇଗଲା ଯେ ମୁଁ ତ ଆକ୍ଚୁଆଲି ଏଇ ରାଇରଙ୍ଗପୁରରେ ମୋର ଏକ ପ୍ରକାର ଜନ୍ମ ହେଇଛି ଏଇ ଝୁମର ପାଇଁ। କାହିଁକି ଯେତେବେଳେ ମୁଁ ଏଠି ମୋ ନିଜର ଜୀବନ ଜୀବିକାରେ ଆସିଥିଲି, ପ୍ରାୟ ମୋର ବହୁତ ବନ୍ଧୁ ଅଛନ୍ତି ଏଠି, ସେ ଭିତରୁ କିଛି ବନ୍ଧୁ ମୋର ଚାଲିଗଲେଣି। ଏଇ ମାଟିରେ ହିଁ ମୁଁ ପ୍ରଥମେ ଝୁମରର ମହକ ପାଇଛି। ହୁଏତ ମୁଁ ସେତେବେଳେ ଝୁମରର ପୁରାତନ ରଚନା ଉପରେ ମୁଁ ଏତେ କିଛି ଜାଣିନଥିଲି, କିନ୍ତୁ ସ୍ୱର୍ଗତ ଗିରୀଶ ଚନ୍ଦ୍ର ମହାନ୍ତଙ୍କର ଯେତେବେଳେ ବାଇ ନାଚ ଆରମ୍ଭ ହୁଏ, ପ୍ରଥମେ ମୁଁ ଆଗ ସିଟ୍ ନେବା ପାଇଁ ବହୁତ ଆଗ୍ରହ ହୋଇ ତାଙ୍କ ପାଖକୁ ଯାଇକି ଅନୁରୋଧ କରିଥିଲି ଏବଂ ସେଇଠି ଜାଣିଲି। ସେହି ସମୟରେ ଆମେ ଯେତେବେଳେ ଟିକେ କଳାକାର ଲାଇନକୁ ଆସିଲୁ, ସେତେବେଳେ ଆମେ ଏଇ ମାଟିରେ ଆମେ ଗୋଟେ କ୍ଲବ ଗଠନ କଲୁ, ମ୍ୟାକ୍ସ କ୍ଲବ ବୋଲିକିରି। ଆମର ଯେଉଁ ମାରୱାଡ଼ି ଯେଉଁ ମହଲ ଅଛି, ଆମର ଟେଲିଫୋନ୍ ଏକ୍ସଚେଞ୍ଜ ଥିଲା ସେଇଠି ଶିବ ମନ୍ଦିର ପାଖରେ। ଯାହା ହଉ, ମୋ ସାଙ୍ଗ ସେ ଭିତରୁ କେତେ ଜଣ ନାହାନ୍ତି, ସେ ଭିତରେ ସୁଧାଂଶୁ ବଳ ଜଣେ ଚାଲିଗଲେଣି ଆମ ସମସାମୟିକ ହିସାବରେ। ଆଉ ଏଠି ଯେତେବେଳେ ମୁଁ ସେଇ ଝୁମର ଉପରେ ଇଏ କରେ, ସେତେବେଳେ ମୁଁ ଜାଣିଛି, ସେତେବେଳେ ଜିତେନ ପଟ୍ଟନାୟକଙ୍କର ଗୀତ ମୁଁ ପ୍ରଥମେ ଶୁଣିଲି ମାମା ଲାଲ ଛକର ବାରିପଦାରେ। ଯେତେବେଳେ ଗଲି ତାଙ୍କ ପାଖକୁ ଶିକ୍ଷା ନେବା ପାଇଁ, ସେତେବେଳେ ସିଏ ତାଙ୍କର ଗୀତ ଗାଇଥିଲେ ଏବଂ ସେଇଠି ପ୍ରଥମେ ମୁଁ ଜିତେନ ପଟ୍ଟନାୟକଙ୍କର ନାଁ ବିଷୟରେ ଟିକେ ଜାଣିଲି। ଗୀତ ବର୍ଷ ମୁଁ ପୁରା ଜାଣିନଥିଲି ଯେ କେଉଁ ଗୀତ କିଏ ଲେଖିଥିଲେ, ମୁଁ ଜାଣିନଥିଲି। ଯାହା ହଉ, ପରେ ପରେ ଯେତେବେଳେ ମୁଁ ବହି ପତ୍ର ଯେତେବେଳେ ଘାଣ୍ଟିଲି, ସେତେବେଳେ କିଛି କିଛି ତାଙ୍କ ବିଷୟରେ ଜାଣିବାକୁ ପାଇଲି। ତ ସେଇ ହିସାବରେ ଯେଉଁ ଗୌରବାନ୍ୱିତ ହେଉଛି ଯେ ଏଇ ମାଟିରେ ମୁଁ ଯେତେବେଳେ ଉଠିକିରି ଗୋଟେ ଝୁମର ଦଳ ଗଠନ କରିପାରିଲି ଏବଂ ତା ଦ୍ୱାରା ପ୍ରଚାର ପ୍ରସାର କଲି ଏବଂ ଝୁମର ଦଳ ଗଠନ ପରେ ପରେ ସେଠି ଗୋଟେ ଯେଉଁ ମେଲୋଡ଼ି ଜିନିଷ ଥିଲା, ସେ ମେଲୋଡ଼ିକୁ ଆଣି ଯୋଡ଼ି ଏବଂ ଲୋକକଳାକୁ ସହିତ ଗୋଟେ କମର୍ସିଆଲର ଯେଉଁ ଛାପ ଛାଡ଼ିଲି, ଆଜି ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ସବୁ ଜାଗାରେ ବର୍ତ୍ତମାନ ସେଇ ଟାଇପ୍ର ବର୍ତ୍ତମାନ ଝୁମର ପରିବେଷଣ ହେବାକୁ ଆରମ୍ଭ ହେଲା ଏବଂ ଧୀରେ ଧୀରେ ସେଥିରେ ସେମାନେ ଲାଭବାନ ମଧ୍ୟ ହେଉଛନ୍ତି। ନିଜର କଳାକାରଙ୍କ ଚାରିଆଡ଼େ ଦେଖେଇକରି ନିଜର ଗାଇବା ଶୈଳୀରେ ସମସ୍ତଙ୍କ ମନ ମୋହିଛନ୍ତି। ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଭଳି ଗୋଟିଏ ମଞ୍ଚରେ ଆଜି ସମ୍ମାନିତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଯେ ଏଠିକି ପ୍ରଥମେ ଯୋଗାଯୋଗ କରିଥିଲେ ଆମର ସୁନୀଲ ଜେନା, ସେ ଆଜି ଆସିପାରି ନାହାନ୍ତି। ତାଙ୍କ ସହିତ ମୋ ବହୁତ ପୁରା ଦିନ ମୋର ସମ୍ପର୍କ। ଆଉ ତାଙ୍କ ସହିତ ମନୋଜ ବାବୁଙ୍କୁ ମୁଁ ଆଗରୁ ଦେଖିଥିଲି, ସବୁ କରିଥିଲି। ଏଠି ତାଙ୍କ ପାଖକୁ ଟେଲିଫୋନ୍ ଲଗେଇବା ପାଇଁ ବହୁତ ସମୟରେ ଯାଇଛି, ରିପେୟାର କରିବାକୁ, ସେ ବି ଜାଣିଥିବେ। ତେଣୁକରି ଏଠି ମୋର କୌଣସି ଇଏ ନାହିଁ, ମୋତେ ନିଜ ଗାଁ ଭଳିଆ ଲାଗେ। ଏଠି ରାଇରଙ୍ଗପୁର କହିଲା ମାନେ ମୋ ମନ ଗୋଟେ ଅତି ଖୁସି ହେଇଯାଏ, କାହିଁକିନା ଦୀର୍ଘ 13 ବର୍ଷ ଧରି ମୁଁ ଏଠାରେ ଥିଲି। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବେଶୀ କିଛି ଅଧିକା କହୁନାହିଁ। ଆଉ ଏଇ ମଞ୍ଚର ଉପସ୍ଥିତ ଥିବା ସମସ୍ତ ଆମର ମହାମହି ଅତିଥିମାନଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତେ ଆଜି ଉପସ୍ଥିତ ରହିକରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉତ୍ତରୋତ୍ତର ଉନ୍ନତି ପାଇଁ ଯେଉଁ ପ୍ରେରଣା ଯୋଗାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ସୌରିଦତ୍ତ ମହାନ୍ତ ମହୋଦୟ।